ଆଚ୍ଛା ସୌମ୍ୟା, ଲୋକେସନଟା ଏଇଟା ତ।
ସାର୍। ହଁ ସାର୍।
ଇଥିର୍ ଲାଗି ଛୋଟ ଛୋଟ ମାଲିକ ସାଙ୍ଗେ ମୋର ରିଲେସନ ରଖବାର ମନ ନାହିଁ, ଯାର ଟାଇମ୍ ଉପରେ ପଙ୍କ୍ଚୁଆଲ ନେନ। ଠେଟ୍, ମୋର୍ ଝିଟା ତାର ପୋର ସାଙ୍ଗେ ଲଭ୍ କରିଛି, ମୁଇଁ ବାଧ୍ୟ ହେଲି ଆସବାର୍ କେ ଆଉ।
କାଁ କର୍ମା ସାର୍, ଆଜିକାଲି ପିଲାମାନଙ୍କର ଯାହା ଇଚ୍ଛା ଆଉ।
ସୌମ୍ୟା, ଏଇଟା ବୋଧ ସେ ଗାଡ଼ି ଆସିଗଲା ବେଲେ ଲାଗୁଛି, ବହୁତ କମ୍ ଦାମକିଆ ଗାଡ଼ି ବେଲେ ଲାଗୁଛି।
ସାର୍।
ଆପଣ ଲଭଲି ଇଣ୍ଡଷ୍ଟ୍ରି?
ଆପଣ କିରଣ ଇଣ୍ଡଷ୍ଟ୍ରିଜ?
Yes sir.
Okay.
ଆଜ୍ଞା ନମସ୍କାର।
ଏଇଟା ସେ କିଏ? ଏଇଟା ମୋର AP, sorry PA.
Hello sir.
Sir, ଆପଣଙ୍କୁ କେନ୍ଠାନେ ମତେ ଦେଖଲା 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 ବି ଲାଗୁଛି ତ।
ଓହୋ, ତମେ ମତେ କେନ ଦେଖିଲ ହୋ? 3 ମାସ ଆଗରୁ ତ ମୁଁ ଟୋକିଓରେ ଥିଲି, ତାର 3 ମାସ ଆଗରୁ ହଂକଂରେ ଥିଲି। ଜାପାନ ଯଦି ଯାଇଥିବ ମତେ ଦେଖିଥିବ ଆରୁ।
ଜାପାନ? ଜାପାନ ତ ଖାଲି ମୁଁ ଭୂଗୋଳ ବହିତେ ପଢ଼ିଛି, ଜାପାନ ମୁଁ କାହିଁ ଯାତି। ହଁ ଆଜ୍ଞା, ହଁ ହେଇଥିବ ଆଜ୍ଞା, ଅନ୍ୟ କାହାକେ ଦେଖିଥିବି ଆଜ୍ଞା।
ହଁ, ବାଇ ଦ we ଆମେ ମ୍ୟାଟରକେ ଆସୁ ହେଲା। ଏ ଡ୍ରାଇଭର, ଗାଡ଼ି ପାର୍କିଂ ଲଗା।
ଆଜ୍ଞା। ପାଇଲି।
ଏ ପିଏ ଆସ।
ସାର୍।
ସାର୍, କଥା କାଣା କି ମୁଇଁ ସବୁବେଲେ ଫରେନ୍ ରହିଲି।
ଆଜ୍ଞା। ଆଉ ମୁଇଁ ବି ସବୁବେଳେ ଆଜ୍ଞା।
ହଁ, ତାମାନେ ମୋର ଇଣ୍ଡିଆରେ ବିଜନେସ୍ କରିବା ଟୋଟାଲି ହିଁ ମନ ନାହିଁ। ଯାହିଁ ଦେଖବ ଇଣ୍ଡିଆରେ ବିଜନେସ୍ କରବ ବୋଲେ ସବୁଆଡ଼େ ଖାଲି ଉଧାର ପଡୁଛି।
ଇଣ୍ଡିଆର ବିଜନେସ୍ ନାଇଁ ନ ଆଜ୍ଞା। ମୁଇଁ ବି ଚିନ୍ତା କଲି ନ, ଇ ଇଣ୍ଡିଆର ସବୁ ଯାହା ସମ୍ପତ୍ତି ବିକିକିରି ମୁଇଁ ଇଣ୍ଡୋନେସିଆରେ ପଳାଇବାକୁ ଚାହିଁବି।
ମୁଇଁ ଯେନ୍ ହଁ, ଆର୍ ମୁଇଁ ଯେନ୍ ଅଷ୍ଟ୍ରେଲିଆ ନ ଟିକେ ରଖିଛେ, ଇଣ୍ଡିଆ ଛାଡ଼ିକିରି ଯାଇକିରି ଅଷ୍ଟ୍ରେଲିଆ ନ ରହିବି, ବୁଝିଲେ? ଏନୁ ମତେ ଇଣ୍ଡିଆଟା ପୁରା ବେକାର ଲାଗଲାନ।
ମୁଇଁ ବି ଆର୍ ଫାଇନାଲ ଚିନ୍ତା କଲି ନ, ଇନ ରହିବା ଲାଗି ଟୋଟାଲି ନାଇଁ ଚାହବାର୍। Indonesia is my final.
ଇ ମାଲିକ କେ ମାଲିକ ଭେଟ ପଡ଼ିଗଲେ ନାଇଁ, ଏନ୍ତା ବାହାଦୁରୀ କଥା ହଉଥିଲେ ନାଇଁ କହନ। ଆଚ୍ଛା, ତମର ମାଲିକ ସକାଳେ କାଣା ଖାଏସନ୍?
ଘରେ ଖାଇସନ୍ ବାସି ପଖାଳ ଆଉ ଟମାଟର ଚିଟକା।
ବାସି ପଖାଲ।
ହଁ, ଆର୍ ତୁମର ମାଲିକ?
ସେମ୍ ଟୁ you ବୋଲେ ବାସି ପଖାଲ। ବାସି ପଖାଳ ହେଡୁଆ ଏନ୍ତା ବଦରେ କଦେଇ କଦେଇ ଆମର ମାଲିକ ଖାଏସି ନାଇଁ, ତାର କେନ୍ ଖାଇଗଲା ନା ପଛକ ଡକ୍ଟର ଦେଖେ ନାଇଁ ହେବା, ବାସି ପଖାଲ କିନ୍ତୁ ନା ଛାଡ଼ବାର।
ବୁଝିଲେ କି ଆଜ୍ଞା?
ଆଜ୍ଞା।
ଇ ସବୁବେଲେ ଟୋର ଯାଇକିରି ଇଣ୍ଡିଆରୁ ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆରୁ ଇଣ୍ଡିଆ, ଇଣ୍ଡିଆରୁ ହଂକଂ ଯ, ଇ ଯେନ୍ ପ୍ୟାସେଞ୍ଜର ଯାଇ ଯାଇ ଆମର ଏରୋପ୍ଲେନ୍ ଥି ପୁରା ମତେ ବୋର୍ ଲାଗିଗଲାନ। ମୁଇଁ କାଣା ଭାବିଛେ ଜାଣିଛ ନା ଆଜ୍ଞା, ଏରୋପ୍ଲେନ୍ଟେ ଘିନି ପକାତି, ନାହେଲେ ମୋର୍ ବାପାର ଯେନ୍ ଏରୋପ୍ଲେନ୍ ନା ଅଛି ଜୁନାଟା, ଏଟା ସଜେଇ ସୁଜା ପକାତି କାଁ ବୋଲଛେ।
ବାରିଆଡ଼େ ମୋର ଯୁଡ଼େ ଏରୋପ୍ଲେନ୍ ପଡ଼ିছে ଆଜ୍ଞା, କେନ୍ ୱେରିଂ ଫେରିଂ ଟାୟାର ଫାୟାର ଲଗେଇକି ତ ସଜେଇ ଦେବେ ଆଜ୍ଞା।
ମୁଇଁ ଭାବୁଛେ ପୁରୁଣାଟା ନା ସଜା, ହେନ୍ଥେଇ ତ ମୋର୍ ପାଏନ୍ ଜାହାଜ ବନ୍ଧା 3 4ଟା ପଡ଼ିଛି, କେନ ସଜାଉଛେ? ମୁଇଁ କାଣା କରମି କି ଆଜ୍ଞା, ନୂଆଟା ଗୋଟେ ଘିନି ଆନମି ହେଲା। ଏ କାଣା ଗପଲବ, ଆସ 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 ଆସ।
ଆସ ଆସ ପେ ବାବୁ।
ଏ ସୌମ୍ୟା, ଚାଲ ଚାଲ, ବହୁତ ଲେଟ୍ କରୁଛୁ ତୁଇ, ଚାଲ।
ସାର୍।
ସୁମନ୍ତ ଆସ।
ବୁଝିଲେ କି ଆଜ୍ଞା, ହେନ୍ଥେଇ ତ ଆପଣଙ୍କର ପୁଅକେ ମୋର୍ ଝିକେ ଦେବାର ବିଲକୁଲ ଇଚ୍ଛା ନଥାଇ। ଜର୍ଜ ବୁଶ ତ ତାର ନାତିର ଲାଗି ମୋର୍ ଝିକେ କହୁଥିଲା ନାଇଁ। ଆଚ୍ଛା, ଆପଣଙ୍କର ପୁଅଟା କରୁଛେ କାଣା?
ମୋର୍ ପିଲାକେ ମୁଇଁ ବୋଇଲି ମୋର୍ ଦୁଇଟା ଇଣ୍ଡଷ୍ଟ୍ରିଜ୍ ଅଛେ, ଇ ସବୁ ସମ୍ଭଲା ବୋଲି ତାଇ କହିଲି। ହେଲେ ସେ ଯାଇକିରି ଆମେରିକାନ ଯାଇକିରି ପାନ ଦୋକାନଟେ ଦେଇଛି। ନାଇଁ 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 ଆଜ୍ଞା, ପାନ ମସଲା ଏକ୍ସପୋର୍ଟ କରୁଛେ
ହଁ ଆଜ୍ଞା, ଆଚ୍ଛା ଇନୁ ଟିକେ ବସୁন ତ।
ଆଜ୍ଞା।
ହଁ,
ବୋଲେ ଆପଣଙ୍କର ଝିଟା ପଢ଼ାପଢ଼ି କେତେ କରିଛି ଆଜ୍ଞା?
ପଢୁଛେ ଆଜ୍ଞା, ତାର ମାମୁଁ ଗାଁ କଲେଜରେ ପଢୁଛେ। ନାଇଁ ନାଇଁ, ତାର ମାମୁଁ ଗାଁ ବୋଲୁଛେ ଆଜ୍ଞା, ଅଷ୍ଟ୍ରେଲିଆରେ ତାର ମାମୁଁ ମାନେ ଲେକ୍ଚର ଅଛନ୍ତି ନି, ଅଷ୍ଟ୍ରେଲିଆରେ ରହିକିରି ପଢୁଛେ ଆଉ।
ଆଜ୍ଞା।
ତାର ସାଙ୍ଗମାନେ ଆମର ଇଣ୍ଡିଆରେ +2 +3 ପଢୁଛନ୍, ଆମ ନିନି ଅଷ୍ଟ୍ରେଲିଆରେ +4 +5 +6 ପଢ଼ଲାନ। ସବୁ ହିସାବ କଲେ ତ ଆଜ୍ଞା 34 35 ପଢ଼ବାନ।
34 35।
ଏ ବୁଆ, 34 35 ଥିସି କିନି ରେ, ଉନିରିଆ ଲେଦା ମାଇ ନେଲି ଜି ବେଟା ତ ତଥାପି ସୋର ନା ପାଇ।
ହଁ ଆଜ୍ଞା।
ଆଜ୍ଞା, ବିହାଟା ତ କନଫର୍ମ କର୍ମା ହେଲା, ପିଲା ଟୁକେଲ କର ମନ ହେଇଛି।
ଆଜ୍ଞା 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 ଆଜ୍ଞା।
ଆଚ୍ଛା ଆଜ୍ଞା, ଯେନ୍ ଡେଟ୍ଟା ଫିକ୍ସ ହେଇଛେ ହେ ଡେଟ୍ରେ କର୍ମା ତ?
ଫିକ୍ସ ଡେଟ୍ ଆଜ୍ଞା।
ଆଚ୍ଛା ଆଜ୍ଞା, ଆପଣ ତ ବର ପକ୍ଷ ଲୋକ। ଆଚ୍ଛା, ଆମର ବରାତି କେତେ ଆସିବେ ଆଜ୍ଞା?
ଓ, ଇ ବରାତି କଥା କହୁଛନ୍ତି ଆଜ୍ଞା?
ହୁଁ।
ବରାତି 1200ରୁ 1500 ଲୋକ ଆଜ୍ଞା।
ଖାଲି 1200ରୁ 1500 ଆଜ୍ଞା? ଆମର ଯେନ୍ ଚା ନା ପୁଟାସି ଆଜ୍ଞା ଘରେ ଯେନ୍ ତାର ଝିର୍ ମ୍ୟାରେଜ୍ କେ 1100 ଲଗାଇଥିଲେ ଆଜ୍ଞା।
ଆଜ୍ଞା, 1200 ହେଲେ ବି ଆମର 150 ଗାଡ଼ି ଆଇବା ଆଜ୍ଞା।
150 ଗାଡ଼ି ଖାଲି ଆଜ୍ଞା? ଆଜ୍ଞା, ମୋର ତ ଗେଷ୍ଟ ମାନେ 500 600ଟା ଗାଡ଼ି ଧରିକି ଯାଉଛନ୍। ଆପଣଙ୍କର 150 ଗାଡ଼ି ତ ହେ ଭିତରେ ପିଇଯିବ ଆଜ୍ଞା। ଆରୁ ଆପଣଙ୍କ 150 ଗାଡ଼ି ଆର୍ ମୋର ଗେଷ୍ଟ ଯେନ୍ 500 ଗାଡ଼ି, ସେଟା ତ ଆମର ଗୁହାଲେ ରହିଯିବ ଆଜ୍ଞା।
ଆପଣଙ୍କର ଗୁହାଲ ଛେଲ୍ ମେଢ଼ି ମୁଡ଼ା ରଖସନ୍ ଭାଇ ଆଜ୍ଞା?
ନାଇଁ ଆଜ୍ଞା, ଆମର ହଲିଆର ଗୁହାଲ। ଆରେ ବାহ, ଇହାଦେ ଧରା ପଡ଼ିଯାଇଥିଲି ନ।
ଇ ଭିତରେ ଆମେ ରିଙ୍ଗ ସେରିମନିଟା ପଠେଇ ଦଉ ଆଜ୍ଞା।
ଓ, ଆମର ଯେନ୍ ବିହା ରିଙ୍ଗ ସେରିମନିଟା, ହେଟା ଆମର ପିଏ ମାନେ ବୁଝବେ ଆଜ୍ଞା।
ଆଜ୍ଞା।
ରିଙ୍ଗ ସେରିମନି କଥା କାଣା କହୁଛନ୍ ଆଜ୍ଞା? ଫାଷ୍ଟ ମୋର ମ୍ୟାରେଜ ଯେତେବେଳେ ଠିକ୍ ହେଲା, ଇଣ୍ଡିଆରେ ରିଙ୍ଗ ସେରିମନି ନାଇଁ ଚଲୁଥାଇ। ଫାଷ୍ଟ ପହଲା ଏକରି ମୋର ରିଙ୍ଗ ସେରିମନି ହେଲା, ବୁଝିଲେ ଯେ? ପହଲା ତ ଇଣ୍ଡିଆରେ ରିଙ୍ଗ ସେରିମନି ଚଲୁଥିଲା। ମୋତେ ପଚରାଲେ, ତାରପରେ ସବେ ରିଙ୍ଗ ସେରିମନି କରିଛନ୍, ବୁଝିଲେ?
ଆଜ୍ଞା।
ହୁଁ। ଆଚ୍ଛା ସୌମ୍ୟା।
ସାର୍।
ଆଚ୍ଛା, ରିଙ୍ଗ ସେରିମନିରେ କେତେ ଜଣ ଆସିବେ ସବୁ ପୁରା ଡିଟେଲ ବାୟୋଡାଟା ହେଲା। ଆଉ ଆମର ଗାଡ଼ି କେତେଟା ଆସବା, ଆମର ଯେନ୍ ଖାଦ୍ୟର ମେନୁ ନା ଅଛେ, ସେଟା ବି ତାଙ୍କର ପିଏକେ ଦେଖେଇଦେ।
ସାର୍।
କିଏ ମଟନ୍ ଖାଇବା, କିଏ ପନିର, କିଏ ଚିକେନ୍, କିଏ ଛତି, ଜାଣା ଜାଣା ବି ମେନୁ ଅଛେ ସବୁ ଆଜ୍ଞାକୁ ଦେଖେଇଦେବୁ ହେଲା।
ସାର୍।
ଚାଲ।
ଇ କାକଣା ଲେଖି ସାରିଲ ଯେ ସାରିଲ କାଟା?
ଟିକେ ରୁହ। ହଁ, କୁହ।
ଲେଖ, ଆମେ ଯେନ୍ 20 ଜଣ ଆସ୍ମୁ, ତାଙ୍କର ଲିଷ୍ଟ କର।
ହୁଁ। 20 ଜଣ।
ହୁଁ, 20 ଜଣ ଲେଖିନିଅ।
ଆଚ୍ଛା, କିଏ କିଏ ଆସିବେ ଆଉ କାଣା କାଣା ଖାଇବେ ତାଙ୍କ ଲିଷ୍ଟ ଟିକେ କୁହ।
ବେସ୍।
ମେନ୍ୟୁର।
ହଁ, ରଘୁନାଥ ପ୍ରଧାନ ଲେଖ।
ହଁ।
ମଟନ୍ ଖାଇବା ସେ।
ମଟନ୍।
ମଟନ୍।
ହୁଁ।
ଯେତେ ଦେବ ଖାଇବା, ରଢ଼ା।
ଯେତେ ଦେବ ଖାଇବା, ହେଟା ବି ଲେଖ୍ମି?
ନାଇଁ, ରଢ଼ା ସେଟା। ତେରୁ ସୁଦାମ ଗଡ଼ତିଆ, ଏସ୍ ଗଡ଼ତିଆ ଲେଖ।
ସୁଦାମ ଗଡ଼ତିଆ।
ମଟନ୍।
ମଟନ୍।
ମଟନ୍, କିନ୍ତୁ ଫୁଡ୍ ନାଇଁ ଖାଏ, ଖାଲି ଝୋଲ ଖାଇବା। ଝୋଲ ଲେଖିନିଅ।
ଝୋଲ।
ଲେଖଲ?
ହଁ।
ତେରୁ ମଧୁସୂଦନ ସାହୁ ଲେଖ।
ହୁଁ।
ସେ ଖାଲି ମାଛ ଭଜା ଖାଇବା।
ମାଛ ଭଜା।
କାଁ କରିବା, ବହୁତ ପ୍ରକାର ଲୋକ ଅଛନ୍ତି। ବଲଦେବ ସାହୁ ଲେଖ।
ହୁଁ।
ଚିକେନ୍ ଖାଇବା, ମାଛ ନାଇଁ ଖାଏ, ମଟନ୍ ନାଇଁ ଖାଏ, କିଛି ନାଇଁ ଖାଏ, ଚିକେନ୍।
ହୁଁ।
ଲେଖ। ଚିଣ୍ଟୁ ବାରିକ ଲେଖ, କୁଟି ମାଛ।
କୁଟି ମାଛ।
କୁଟି ମାଛ ଲେଖ। ଲେଖଲ?
ହୁଁ।
ତେରୁ ଛବିର ପ୍ରଧାନ ଲେଖ, ଅଣ୍ଡା।
ଅଣ୍ଡା।
ଅଣ୍ଡା, କେବଳ କେଶର ବାଲା। ତେରୁ ଦଶରଥ ମାଝି ଲେଖବ, ସୋମବାର ଆର୍ ଗୁରୁବାର ନାଇଁ ଖାଏ।
ସୋମବାର ଗୁରୁବାର ନାଇଁ।
ନାଇଁ ଖାଏ, ହଁ। ତୋର ଭରତ ସାହୁ ଲେଖବ, ଦେଶୀ ଚିକେନ୍ ଖାଲି ଖାଇବା।
ଦେଶୀ ଚିକେନ।
ହଁ, ଦେଶୀ ଚିକେନ୍। ଆଉ ଗୋଟେ ଚିନ୍ତାମଣି ସାହୁ ଅଛେ, ସେ ଚିକେନ୍ ଛାଡ଼ିକିରି ବାକି ସବୁ ଖାଇବା।
ଚିକେନ ଛାଡ଼ିକରି ସବୁ।
ଚିକେନ୍ ଛାଡ଼ି ସବୁ ହେଲା।
ହୁଁ।
ତେରୁ ବିଜୟ ପାତ୍ର ଲେଖ।
ବିଜୟ ପାତ୍ର।
ମାଛ ମାଂସ ଯାହା ଜଣା ଦିଅ ସବୁ ଖାଇବା। ମାଛ ଦିଅ, ମାଂସ ଦିଅ, ଅଣ୍ଡା ଦିଅ, କୁକୁଡ଼ାର ଗୁହୁ ବି ନା ପୁରେ। କୁକୁଡ଼ାର ଗୁହୁ ବାକି ନା ଲେଖ, ବାକି ନା ପୁରେ ତାକେ।
ହୁଁ।
ହେଲା। ତେରୁ ସୁଧାଂଶୁ ପ୍ରଧାନ ଲେଖ, ଛତି, ସାଧା ବାଲା ସେଟା।
ଛତି।
ହୁଁ, ଆଧ୍ୟାତ୍ମିକ।
ସାଧା ବାଲା।
ବ୍ରାକେଟରେ ଆଧ୍ୟାତ୍ମିକ ଲେଖିନ, ଜାନି ପକାବ ସବୁ।
ହଁ, ଲେଖିଦେନି।
ତେରୁ ହେମନ୍ତ ବାଘ ଗୁରୁବାର ଦିନ ନା ଖାଏ, ବାକି ଯିବା।
ଗୁରୁବାର ଦିନେ ନା
ନାଇଁ ଖାଏ, ହଁ। ତେରୁ ନିରଞ୍ଜନ ମାଝୀ, ଏନ୍ ମାଝୀ ଲେଖ।
ହୁଁ।
ସାଧା ଖାଇବା, କିନ୍ତୁ ମଟର ଯେନ୍ ମସଲା ନାଇଁ, ମସଲା କଦର, ହେ କଦର ଖାଲି ଖାଇବା ସେ କଦର ଲେଖିନିଅ।
କଦର।
ତାପରେ ଲେଖ ଶ୍ୟାମ ଜୁଆଡ଼ି।
ଶ୍ୟାମ ଜୁଆଡ଼ି।
ଦେଶୀ ଚିକେନର ଝୋଲ ଖାଲି ଖାଇବା।
ଦେଶୀ ଚିକେନର ଝୋଲ।
ତେରୁ ଟି ସାହୁ ଲେଖ, ଟି ସାହୁ।
ହୁଁ।
ଇ ପନିର ଖାଇବା, ସାଧା ବାଲା ଗୋଟେ ଅଛି।
ପନିର।
ହୁଁ। ତେରୁ ଟିଙ୍କୁ ସାହୁ ଲେଖ, ଟିଙ୍କୁ ସାହୁ।
ହୁଁ।
ନଦୀ ମାଛ।
ନଦୀ ମାଛ।
ନଦୀ ମାଛ ଲେଖ। ଦେଖିଲ?
ହୁଁ।
ତେରୁ କିଶୋର ପ୍ରଧାନ।
କିଶୋର ପ୍ରଧାନ।
ଇ ନେ ଖାଏ, କିନ୍ତୁ ମଟନ ଖାଉତାର ପାଖେ ବସବା।
ନାଇଁ ଖନ୍, ସ୍ମେଲ୍ ନେବେ।
ହଁ, ଖାଲି ଶୁଣବା, ଖାଲି ପାଖେ ବସିବା ଲେଖ।
ହୁଁ।
ଆଉ ଜଣେ ଅଛି ଲାଷ୍ଟଟା, ସେ ଝୁରି ଖାଇବା କିନ୍ତୁ ମାଛ ନାଇଁ ଖାଏ।
ମାଛ।
ବୁଝିପାରିଲ କି ନାଇଁ? ଝୁରି ଖାଇବା, ମାଛ ନାଇଁ ଖାଇବା ବୋଲେ ବଡ଼ ବଡ଼ ପିସ୍ ଖାଏ ନାଇଁ ଖାଏ।
ହୁଁ।
ସାନ ସାନ ପିସ୍ ଖାଇବା।
ଲେଖି ସାରିଲ?
ହୁଁ, ବଡ଼ ବଡ଼ ପିସ୍ ନେଇ, ସାନ ସାନ ପିସ୍।
ଖାଇବା ଲେଖିଲ ତ?
ହୁଁ।
ଆଚ୍ଛା, ତୁମେ ଯେନ୍ ଇ ମାଲିକ ନ ରହୁଛ, କେତେ ଟଙ୍କା ଦସି ତୁମକୁ ଦରମା?
ମୁଇଁ ସତ୍ କଥାଟେ କହେମି କେଁ?
ହୁଁ, କହ। ଆଉ କାଣା ମିଛ କଥା କହ ତ?
ଆକ୍ଚୁଆଲି ମୁଇଁ ଡ୍ରାମାର ଆକ୍ଟରଟେ।
ହଁ।
ହଁ।
ଆଚ୍ଛା।
ଏଇଟା ପଇସା ଦେଇକିରି ଆକ୍ଟିଂ କରବାର୍ ଲାଗି ଆନିଛନ୍ ପରେ।
ଓ, ତୁମେ ଆକ୍ଟିଂ କରି ଯାଇଛ?
ହଁ।
ମୋର ବାଗି ମୁଇଁ ବି। କେତେ ଟଙ୍କା ଦେଲେ ତୁମକୁ?
କଞ୍ଜୁସଟା ମାନେ ହେଇ 450 500ରେ ଆନିଛନ୍।
ହଁ, ମୋତେ ବି ତ 350 ଟଙ୍କା ଦେଇଛନ୍। 350 ଟଙ୍କା ଦେଇ ଗୋଟେ ଭୂତି କରି ଯାଇଛେ।
350?
ହଁ, ଇ ଲ୍ୟାପଟପ୍ ତ କାଣା ଲେଖୁଥିଲ ସେନେ?
କିଛି ନାଇଁ।
କାଣା କହୁଥିଲ?
ହିନ୍ଦୀ ଆକ୍ଟିଂ।
ହେନ୍ତା। ଏ ବୁଆ, ଏଇଟା କିଏ ହେଲା?
ମ୍ୟାଡ଼ାମ୍, ଇ ଲ୍ୟାପଟପ୍ ମାଗୁଛନ୍ ଯେ।
ନେବ?
କାର୍ କାଣା ରଖିଥିବ?
ହୁଁ, ନିଅ।
ଓ, ଲ୍ୟାପଟପ୍ ବି ତୁମରଟା ନୁହେଁ ସେ?
ଲ୍ୟାପଟପ୍ ବି ଆମରଟା ଆଜ୍ଞା, ଏମାନେ ନେଇଛନ୍, ମୋତେ ବି ରଖିଛନ୍। କାଁ କରବେ କହୁନ୍? ମୋତେ ଛାଡ଼ି ନାଇଁ ଦେବାର୍ କେନ୍ସି ଆଡ଼େ।
ନିଅ ନିଅ।
ହେତ୍କି ବେଲୁ ଆନିକରି ଏଠାନେ କାଣା ଗୋଟେ ଧନ୍ଦା ଲଗେଇଛ ତମେ, ଦିଅ। ବାପରେ।
ଲ୍ୟାପଟପ୍ ବି ତୁମର ମାଲିକଟା ନୁହେଁ ସେ? ଚାଲ ଚାଲ, ପଇସା ମାଗମା, ଚାଲ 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 ଚାଲ। ଆଜ୍ଞା, ସେ କୋର୍ଟକୁ ଡକା ଗଲି।
ଛାଡ଼ ସେ କଥା ହୋ, କାହିଁ ଏନ୍ତା ହଉଛ ଯେ? ଟିକେ ଚୁପ୍ କର।
ଆଜ୍ଞା, ଯାଞ୍ଚ ଫାଞ୍ଚ କେନ୍ତା କରି ଆସେନ ଆଜ୍ଞା?
ଛାଡ଼ ହୋ, ଆରି ଯତ୍ନ ନିଅ।
ଆଜ୍ଞା, ସେ କାର କାହିଁ ଗଲା?
ଆଉ ସେ କଥା ନାଇଁ କହନ ରେ ବାବୁରେ ଆରୁ।
ବୁଝିଲେ କି ଆଜ୍ଞା, ରାତି ରାତ ଯେମାନେ ବଡ଼ ଲୋକ ହେବାର ସପନ ଦେଖସନ୍, କି ଅବସ୍ଥା ଆସି। ଏ କ୍ୟାମେରାମ୍ୟାନ୍, ଆସ ଟିକେ, ମୁହଁ ଟିକେ ଦେଖେଇ ଦିଅ ଟିକେ। ଆଚ୍ଛା, ଭଦ୍ର ମୁଖ ଟିକେ ଦେଖେଇ ଦିଅ, ଦେଖେଇ ଦିଅ, ଦେଖେଇ ଦିଅ। ଏମାନେ ରାତି ରାତ ବଡ଼ ଲୋକ ହେବାର ସପନ ଦେଖୁଛନ୍ ଆଜ୍ଞା। ଆମେ ତ ଡ୍ରାମା ଆର୍ଟିଷ୍ଟ ହଉ, ଆମର କିଛି ନାହିଁ। ଆଜି 350 450 କାମ କରୁଛୁ, ତାଙ୍କର ପିଏ ବନିଛୁ। ଆମେ ସବୁବେଳେ କଳାକାର ହଉ। ଏଇ ଚାଲ। ହଉ, ରାତି ରାତ ବଡ଼ ଲୋକ ହେବାର ସପନ ଦେଖ, ଯଦି ତୁମର କାର୍ ନାଇଁ ନ ବୋଲେ ତୁମେ ଭୂତି କର। ଆର୍ କିଏ ଭଡ଼ାରେ କାର୍ କି ଡ୍ରେସ୍ ପିନ୍ଧିଲେ ସେ ବଡ଼ ଲୋକ ନେଇପାରେ। ପଇସା ବି ଆମର ନଦେଲେ, ବେକାର ଲୋକ କାହିଁ, ଛାଡ଼।